ନମସ୍କାର। ଆଜି ଚାଲନ୍ତୁ ଜାଣିବାକୁ ଚେଷ୍ଟା କରିବା ଯେ ସମାଜରେ ଧର୍ମ କେତେ ପ୍ରକାର ରହିଛି। ଆମେମାନେ ଯାହା ଶୁଣିଛନ୍ତି, ଏ ଦୁନିଆରେ ବହୁତ ପ୍ରକାର ଧର୍ମ ରହିଛି। କିଏ ହିନ୍ଦୁ ଧର୍ମକୁ ମାନୁଛି, କିଏ ମୁସଲିମ ଧର୍ମକୁ ମାନୁଛି, କିଏ ଇସାଇକୁ ମାନୁଛି, କିଏ ଖ୍ରୀଷ୍ଟିଆନ ଧର୍ମକୁ ମାନୁଛି, କିଏ ବୌଦ୍ଧ ଧର୍ମକୁ ମାନୁଛି ବା କିଏ ଅନ୍ୟ କୌଣସି ଧର୍ମକୁ ମାନୁଛି। ଏବଂ ହିନ୍ଦୁ ଧର୍ମ ମଧ୍ୟରେ ମଧ୍ୟ ବହୁ ଜାତି ପ୍ରଭେଦ ରହିଛି। ତ ଆଜି ଚେଷ୍ଟା କରିବା ଜାଣିବାକୁ, ପ୍ରକୃତରେ ଭଗବାନ କ'ଣ ଏଇ ଧର୍ମ ଆଉ ଜାତିମାନଙ୍କୁ ସୃଷ୍ଟି କରିଛନ୍ତି ନା ଆମେ ମାନବମାନେ ଏହାକୁ ସୃଷ୍ଟି କରିଛନ୍ତି? ଯଦି ଆମେ ମୂଳକୁ ଦେଖିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ସଂସାରରେ ଦୁଇ ଗୋଟି ଧର୍ମ ରହିଛି, ଦୁଇ ଗୋଟି। ପ୍ରଥମ ଧର୍ମ ଯିଏ ଭଗବାନଙ୍କୁ ମାନେ, ଯିଏ ଭଗବାନଙ୍କୁ ମାନେ ସିଏ ହେଲେ ଗୋଟେ ଗୋଷ୍ଠୀ। ଆଉ ଗୋଟେ ଗୋଷ୍ଠୀ ହେଲା ଯିଏ ଭଗବାନଙ୍କୁ ମାନେ ନାହିଁ ବା ଭଗବାନ ବୋଲି କିଛି ଅଛି, ଯାହାର ସତ୍ତା ଗୋଟେ ଅଛି, ସେ ସତ୍ତା ସମ୍ବନ୍ଧରେ ଯିଏ ମାନିଛି ସିଏ ହେଲେ ଗୋଟେ ଧର୍ମ, ଯିଏ ନ ମାନିଛି ସିଏ ହେଲା ଅଲଗା ଧର୍ମ। ତାହାର ନାମକରଣ କିଛି ଅଲଗା ହେଇପାରେ, ତାହାର ନାମକରଣ କିଛି ବି ହେଇପାରେ, କିନ୍ତୁ ଭଗବାନ ବୋଲି ଯାହାକୁ ଭଗବାନ ବୋଲି ଯେଉଁ ଶକ୍ତିଟି ରହିଛି ତାହାକୁ କିଏ ମାନିଛି ସିଏ ହେଲେ ଗୋଟେ ଧର୍ମ, ଆଉ ଯିଏ ନ ମାନିଛି ସିଏ ହେଲେ ଗୋଟେ ଧର୍ମ। ଆମେ ଯଦି ଏ ଦୁନିଆର ଧର୍ମ ଆଡ଼କୁ ଯିବା ତ ଆମେ ଦେଖିବା ଭଗବାନ କିଏ। ଆମେ ଯଦି ହିନ୍ଦୁ ଧର୍ମକୁ ଯିବା ତାହେଲେ ଦେଖିବା ଯେ ଶ୍ରୀକୃଷ୍ଣ ବା ଶ୍ରୀରାମ ଭଗବାନ। ଆମ ମନ ଭିତରକୁ ସେଇଟା ଆସିବ ଯେ ଶ୍ରୀକୃଷ୍ଣ ନହେଲେ ଶ୍ରୀରାମ ଭଗବାନ। କେହି କେହି ଶିବ ମଧ୍ୟ ଭଗବାନ ବୋଲି କୁହନ୍ତି ଏବଂ ଏଇଭଳି ବହୁତ ସାରା ଭଗବାନ ମଧ୍ୟ ହିନ୍ଦୁ ଧର୍ମରେ ରହିଛି। କିନ୍ତୁ ମୁଖ୍ୟ ଭାବରେ ଶ୍ରୀରାମ ଆଉ ଶ୍ରୀକୃଷ୍ଣଙ୍କୁ ସମସ୍ତେ ଭଗବାନ ବୋଲି ମାନନ୍ତି। ଯଦି ଆମେ ଖ୍ରୀଷ୍ଟିଆନ ଧର୍ମକୁ ଯିବା, ପ୍ରଭୁ ଯୀଶୁଜୀ। ଯଦି ମୁସଲିମ ଧର୍ମକୁ ଯିବା ତାହେଲେ ପ୍ରଭୁ ଆଲ୍ଲା, ପ୍ରଭୁ ଆଲ୍ଲାଜୀ। ଯଦି ଆମେ ଅଲଗା ଧର୍ମକୁ ଯିବା, ଗୌତମ ବୁଦ୍ଧ ହୁଅନ୍ତୁ, ସାଇ ହୁଅନ୍ତୁ, ଯେ କୌଣସି ବି ମହାପୁରୁଷ ମାନେ ବା ଦିବ୍ୟ ପୁରୁଷ ମାନେ ଆମ୍ଭ ମନରେ ଆସିବେ ଯେ ଏ ହେଲେ ଭଗବାନ। ଆଉ ହିନ୍ଦୁ ଧର୍ମରେ ଭିନ୍ନ ଭିନ୍ନ ଜାତିମାନ ରହିଛି, ତ ବିଭିନ୍ନ ଜାତି ସୃଷ୍ଟି କରାଯାଇଛି, ଧର୍ମ ସୃଷ୍ଟି କରାଯାଇଛି। ଏ ସମସ୍ତ ସୃଷ୍ଟି କିଏ କରିଛି? କ'ଣ ଭଗବାନ ଏହାକୁ କରିଛନ୍ତି ନା ଆମ୍ଭେମାନେ କରିଛନ୍ତି? ପ୍ରକୃତରେ ଦେଖିବାକୁ ଗଲେ ଭଗବାନ ଦୁଇଟି ଧର୍ମ ତିଆରି କରିଛନ୍ତି। ସେ ହେଲେ ଭଗବାନଙ୍କୁ ମାନିବା ଲୋକ ଆଉ ଭଗବାନଙ୍କୁ ନ ମାନିବା ଲୋକ। ଏହା ବ୍ୟତିରେକ ଭଗବାନ କୌଣସି ଜାତି ବା ଧର୍ମ ସୃଷ୍ଟି କରିନାହାନ୍ତି। ଚାଲନ୍ତୁ ପ୍ରଥମେ ଜାଣିବା ଭଗବାନ କିଏ। ଆମେ ଯଦି ଭଗବାନ କିଏ ଜାଣିନାହାନ୍ତି ତାହେଲେ ଆମେ ଭଗବାନ ନାହାନ୍ତି ବୋଲି ଦୋଷାରୋପ କିପରି କରିବା? ଆମେ କିଏ ବୋଲି ନ ଜାଣି ଭଗବାନ ନାହାନ୍ତି, ଭଗବାନ କିଏ ଜାଣିନାହାନ୍ତି, ଭଗବାନ ନାହାନ୍ତି। ଭଗବାନ କିଏ? ଏ ସଂସାରରେ ସେଇ ହେଉଛି ଭଗବାନ ଯାହାର ଉପକାର ଆମେ ସୁଝିପାରିବା ନାହିଁ, ଯାହାର ଉପକାର ଆମେ ସୁଝିପାରିବା ନାହିଁ। ଏ ସଂସାରରେ କାହାର ଉପକାର ଆମେ ସୁଝିପାରିବା ନାହିଁ? ଆପଣମାନେ ଖୋଜନ୍ତୁ। ଆମ୍ଭେ ବାରମ୍ବାର ସେଇ ଗୋଟେ କଥା ପ୍ରକାଶ କରିଛୁ। ଆମ୍ଭ ଗାଁ ପାଇଁ କିଏ ଭଗବାନ, ଆମ୍ଭ ଦେଶ ପାଇଁ କିଏ ଭଗବାନ, ଆମ୍ଭ ଜାତି ପାଇଁ କିଏ ଭଗବାନ, ଆମ୍ଭ ଗୋଷ୍ଠୀ ପାଇଁ କିଏ ଭଗବାନ, ଆମ୍ଭ ସଂସାର ପାଇଁ କିଏ ଭଗବାନ? କାହାର ଉପକାର ଆମ୍ଭେ ସୁଝିପାରିନାହାନ୍ତି। ଯାହାର ଉପକାର ଆମେ ସୁଝିପାରିନାହାନ୍ତି ସେ ହେଲେ ଭଗବାନ। ତେଣୁ ଯିଏ ଆମ ଉପରେ ଉପକାର କଲା, ଯିଏ ଆମ ଉପରେ ଉପକାର କଲା, ଆମ ପାଇଁ କଷ୍ଟ କଲା ବା ଆମକୁ କିଛି ସେ ଆମ୍ଭ ନିମନ୍ତେ କିଛି ଉପକାର କଲା, ତାର ଉପକାରକୁ ଆମେ ଭୁଲି ଯାଇପାରିବା କି? ଉଦାହରଣ ସ୍ୱରୂପ, ଯଦି ମୋର ଆଜି ଦରକାରରେ କିଏ ଜଣେ 1 ଲକ୍ଷ ଟଙ୍କା ପ୍ରଦାନ କଲା ଏବଂ ମୁଁ ତାହାକୁ କାମରେ ଲଗେଇଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତାକୁ ଆଉ ସୁଝିଲି ନାହିଁ, ମୋ ଜୀବନ ଚାଲିଗଲା, ତା ଭିତରେ ଆଉ ସୁଝିପାରିଲି ନାହିଁ। ତାହେଲେ 1 ଲକ୍ଷ ଦେଇଥିବା ସେ ମାନବଟି ମୋ ପାଇଁ ଭଗବାନ, କାରଣ ତାର ଉପକାର ମୁଁ ସୁଝିପାରିଲି ନାହିଁ, ଏ ଜନ୍ମରେ ସୁଝିପାରିଲି ନାହିଁ, ତେଣୁ ସେ ହେଲେ ମୋ ପାଇଁ ଭଗବାନ। ତାର ଉପକାର ମୁଁ ସୁଝିପାରିଲି ନାହିଁ। ତେଣୁ ଯିଏ ଏ ରାସ୍ତା କରିଛି, ଯିଏ ଏ ଗଛଲତା ଲଗେଇଛି, ଯିଏ ଆମ୍ଭର ଜୀବନଶୈଳୀକୁ ଉତ୍ତମ କରିବା ନାହିଁ ଲାଗି ବିଭିନ୍ନ ପ୍ରକାର ଉପାଦାନ ଖଞ୍ଜି ଦେଇଛି, ଆମ୍ଭର ଜୀବନକୁ ଆରାମ ପ୍ରଦାନ କରିବା ପାଇଁ ଯେଉଁ ବୈଜ୍ଞାନିକ ଆମ୍ଭ ନିମିତ୍ତ କିଛି କର୍ମ କରିଛି, ଯଦି ସେ ତାର ବଦଲାରେ କିଛି ପ୍ରାପ୍ୟ ନେଇନି, ତାହେଲେ ସେ ହେଲା ଭଗବାନ। ଯଦି ପ୍ରାପ୍ୟ ନେଇଗଲା, ସେ ଭଗବାନ ହୋଇପାରିବ ନାହିଁ। ମୁଁ ଯଦି ପ୍ରାପ୍ୟ ନେଇ କିଛି କରିଛି, ତାହେଲେ ମୁଁ ଭଗବାନ ହୋଇପାରିବି ନାହିଁ। ଉଦାହରଣ ସ୍ୱରୂପ, ଆମ୍ଭେ ଏକ ପୂଜା ଥାଳି ନେଇ ଗୋଟେ ମନ୍ଦିରକୁ ଗଲେ। ସେ ଥାଳି ଯଦି କେହି ଆମ୍ଭ ନିମିତ୍ତ ପୂଜା କଲେ ଭଗବାନଙ୍କ ନିକଟରେ ଏବଂ ଆଣି ଆମକୁ ଦେଲେ, ଆମେ ଦକ୍ଷିଣା ସ୍ୱରୂପ ତାଙ୍କୁ କିଛି ଦେଲେ, ତାହେଲେ ସେଟା ସେ ଆମକୁ ଉପକାର କଲେନି, ସେଇଠି ସରିଗଲା ସବୁକିଛି। ତେଣୁ ସେ ଭଗବାନ ହୋଇପାରିବ ନାହିଁ। କିଏ ଭଗବାନ ହେଲା? ଯଦି ଆମର କୌଣସି ଅସୁବିଧା ଦୂର ହେଇଛି, ଯାହାଦ୍ୱାରା ଦୂର ହେଇଛି, ଯଦି ସେ ଆମ୍ଭଠୁ କିଛି ଗ୍ରହଣ କରିନାହିଁ, ତାହେଲେ ସେ ହେଲା ଭଗବାନ। ଆପଣ ସଂଜ୍ଞା ତ ବୁଝି ଯାଇଥିବେ। ଆହୁରି ବି ଜାଣନ୍ତୁ, ଯଦି କିଏ ଆମ୍ଭ ନିମିତ୍ତ ଉପକାର କରିଛି, ଆମେ କ'ଣ କେବେ ତାକୁ ଭୁଲି ଯାଇପାରିବା? ଯଦି ଭୁଲିଯିବା, ତାହେଲେ ଆମେ ହେଲେ ବେଇମାନ। ଆମେ ଯଦି ବେଇମାନ ହେଇଥିବା, ତାହେଲେ ନିଶ୍ଚିତ ଆମେ ଭଗବାନଙ୍କୁ ଭୁଲିଯିବା। ତେଣୁ ଭଗବାନଙ୍କୁ ଭୁଲି ତ ପାରିବା ନାହିଁ। ଯଦି କିଏ କହୁଛି ଭଗବାନ ଏ ସଂସାରରେ ନାହାନ୍ତି ଏବଂ ଭଗବାନଙ୍କୁ ମୁଁ ଚିହ୍ନିନେ, ମୁଁ ହିଁ ଭଗବାନ, ତେଣୁ ମୋ ଉପରେ କେହି ଉପକାର କରିନାହାନ୍ତି, ମୋତେ ବି କେହି ଜନ୍ମ ଦେଇନାହାନ୍ତି, ମୁଁ ତ ସିଧା ତିଆରି ହେଇଯାଇଛି, ତେଣୁ ମୋର ଉପକାର କାହାର ନାହିଁ। ଗଛ ଲତା ମୁଁ ନିଜେ ତିଆରି କରିଛି, ମାଟି ପାଣି ପବନ ମୁଁ ନିଜେ ତିଆରି କରିଛି ଏବଂ ତିଆରି କରି ମୁଁ ଚାଲୁଛି। ଅକ୍ସିଜେନ୍ ବି ମୁଁ ତିଆରି କରିଛି, ପାଣି ବି ମୁଁ ତିଆରି କରିଛି, ପବନ ବି ମୁଁ ତିଆରି କରିଛି। ଯଦି ମୁଁ ସବୁ କିଛି ତିଆରି କରିଛି, ତାହେଲେ ମୁଁ ହିଁ ଭଗବାନ। ଆଉ ଦ୍ୱିତୀୟ ଭଗବାନଙ୍କୁ ମୋର ପୂଜିବା ଦରକାର ନାହିଁ। ତେଣୁ ସେମାନେ ଆଉ ଭଗବାନଙ୍କୁ ଡାକିବା ଦରକାର ପଡ଼ିବ ନାହିଁ। ଯଦି ଏସବୁ କିଛି କେହି ଅଲଗା ଲୋକ ତିଆରି କରିଛି, ଯଦି ଅଲଗା ଲୋକର ଉପକାରରେ ଏସବୁ ଜିନିଷ ହେଇଛି, ମୋ ଜୀବନରେ ସେମାନେ ଉପକାର କରିଛନ୍ତି ଏସବୁ ଜିନିଷ କରିକି, ତାହେଲେ ନିଶ୍ଚିତ ଭାବରେ ସେ ଭଗବାନ ଏବଂ ମୁଁ ତାଙ୍କ ନିକଟରେ ମୁଣ୍ଡ ନଇବି, ସେ ଯିଏ ବି ହଉ। ଆମ ଗାଁର ଜଣେ ମୁରବୀ, ଆମ ଗାଁକୁ ଗୋଟେ ରାସ୍ତା ନଥିଲା, ସେ ତିଆରି କଲେ ଏବଂ ତାଙ୍କ ବଦଳାରେ ସେ ଆମଠୁ କିଛି ନେଲେ ନାହିଁ, ତାହେଲେ ସେ ବି ମଧ୍ୟ ଆମ ପାଇଁ ଭଗବାନ ହେଇଛନ୍ତି ଏବଂ ଆମେ ତାଙ୍କ ନିକଟରେ ମୁଣ୍ଡ ନଇଁବା ଦରକାର। ତେଣୁ ଗାଁ ପାଇଁ ଯିଏ ଭଗବାନ, ସେ ଗାଁରେ ସଦା ପୂଜ୍ୟ। ଏ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଯିଏ ଭଗବାନ, ସେ ଆମ ସମସ୍ତଙ୍କ ନିକଟରେ ପୂଜ୍ୟ। ସେଠି ଧର୍ମ, ଜାତି ଆଉ ଦେଶ ବିଦେଶ ଆସିଲା କେଉଁଠୁ? ଭଗବାନ ଏକ ନିର୍ଦ୍ଦିଷ୍ଟ ନାମରେ ସୀମିତ ନୁହଁ। ଭଗବାନ ହେଉଛି ସମ୍ବୋଧନ। କାହାକୁ ନା ସେଇ ଲୋକକୁ ଯାହାର ଉପକାର ଆମେ ସୁଝିପାରିବା ନାହିଁ। ତାହେଲେ ଯଦି ଉପକାର ଯାହାର ସୁଝିପାରିବା ନାହିଁ, ସେ ଭଗବାନଙ୍କୁ ଯଦି ଆମେ ତିରସ୍କାର କରନ୍ତି, ତାହେଲେ ଆମ ସ୍ଥାନ କେଉଁଠି ରହିବ? ନିଜେ ଭାବନ୍ତୁ। ତେଣୁ କ'ଣ ଖାଲି ଭାରତରେ ଭଗବାନ ଅଛି? ବିଶ୍ୱ ବ୍ରହ୍ମାଣ୍ଡରେ ଅଲଗା କେଉଁଠି ଭଗବାନ ନାହିଁ? ସବୁଆଡ଼େ ଭଗବାନ ତ ଅଛି। ଉପକାର ତ ସମସ୍ତେ କରିଛନ୍ତି ନା। ଯିଏ ଉପକାର କରିଛି ସେ ଭଗବାନ। ଏଇଆ ଯେ ଆମେ ଚିହ୍ନି ପାରନ୍ତିନି କିଏ ଉପକାର କରିଛି, ଆମ ଗାଁକୁ ଏ ରାସ୍ତାଟା କିଏ କରିଛି, ଆମେ କ'ଣ ଜାଣିଛନ୍ତି? ଜାଣିନାହାନ୍ତି। ତଥାପି ଯିଏ ଆମ ଗାଁକୁ ରାସ୍ତା କରିଛି, ତାଙ୍କ ନିକଟରେ ଆମ ମୁଣ୍ଡ ନଇଁବା ଦରକାର। ଯିଏ ଗଛ ଲତା ଲଗେଇଛି, ତା ନିକଟରେ ଆମେ ଶତ ପ୍ରଣାମ କରିବା। କିଏ ତା ଜାଣିବା ଆମର ଆବଶ୍ୟକତା ନାହିଁ। ସେଥିପାଇଁ ଯିଏ ତାକୁ ଜାଣିବାକୁ ଚେଷ୍ଟା କରିଛି, ସିଏ କ'ଣ ହେଇଛି? ସନ୍ଥ ହେଇଛି। ସିଏ କ'ଣ ହେଇଛି? ସନ୍ଥ ହେଇଛି। ଆମମାନଙ୍କ ମଧ୍ୟରେ ଧର୍ମ ଜାତି ଭୁଲି ଯାଆନ୍ତୁ, ସେ ଯେକୌଣସି ଧର୍ମ ହଉ, ଯେକୌଣସି ଜାତି ହଉ, ଯଦି ସିଏ ଖୋଜିବାକୁ ଚେଷ୍ଟା କରିଛି କିଏ ସେ ଲୋକ ଯିଏକି ଏସବୁ ଜିନିଷ ତିଆରି କରିଛି, ତାହେଲେ ସେ ହେଲା ସନ୍ଥ ବା ସାଧୁ। ଯିଏ ବି ଖୋଜିବାକୁ ଚେଷ୍ଟା କରୁଛି, ସିଏ ହେଲା ସାଧୁ। ଯଦି ସେ ଆମ୍ଭ ନିମିତ୍ତ ଖୋଜି ପାଇଛି, ତାହେଲେ ସେ ଦୁନିଆକୁ ଜଣେଇଛି, ସେ ହେଲେ ପଣ୍ଡିତ ବା ଦୁନିଆକୁ ସେ ଜ୍ଞାନ ସେ ବାଣ୍ଟିଛି, ତେଣୁ ସେ ହେଲେ ପଣ୍ଡିତ ବା ସେ ଭଗବାନଙ୍କର ସ୍ଥିତିକୁ ସେ ଜୀବିତ କରିପାରିଛି, ଭଗବାନଙ୍କ ସ୍ଥିତିକୁ ସେ ଉଜ୍ଜୀବିତ କରିପାରିଛି। ତେଣୁ ସେ ଆମ ନିକଟରେ ମଧ୍ୟ ପୂଜ୍ୟ, କାରଣ ସେ ହେଉଛନ୍ତି ମାଧ୍ୟମ। ତାହେଲେ ସାଧୁସନ୍ଥକୁ ଆମେ କାହିଁକି ପୂଜା କରନ୍ତି? କାହିଁକି ନା ସେ ହେଲେ ମାଧ୍ୟମ। ସେ ଭଗବାନ ନ ହୋଇପାରନ୍ତି, କିନ୍ତୁ ଭଗବାନଙ୍କର ସ୍ଥିତି ଅଛି ବୋଲି ସେ ଆମକୁ ମନେ ପକାଇଛନ୍ତି ବା କିଏ ଭଗବାନ ବୋଲି ସେ ଆମ୍ଭ ନିକଟରେ ଆଣିକି ପ୍ରକାଶ କରିଛନ୍ତି। ତେଣୁ ସେ ସଦା ପୂଜ୍ୟ। ଆଉ କିଏ ପୂଜ୍ୟ? ଆମ୍ଭକୁ କୌଣସି ନା କୌଣସି ଜ୍ଞାନ ଜଣେ ବାଣ୍ଟିଛି, ତା ଜ୍ଞାନର ବଦଲାରେ ସେ କିଛି ନେଇନି। ଆମେ ଗାଁରେ ଗୋଟେ ଗୁରୁଙ୍କ ନିକଟରେ ପାଠ ପଢ଼ିଛନ୍ତି, ସେ ତା ବଦଳରେ ସରକାରଠୁ ହଉ କି କାହାଠୁ ହଉ ସେ ପାଉଣା ନେଇଛି, ତେଣୁ ସେ ଭଗବାନ ହୋଇପାରିବ ନାହିଁ। ଭଗବାନ କିଏ ହେବ? ଯଦି ବିନା ପାଉଣାରେ ସେ ଜ୍ଞାନ ବାଣ୍ଟିଛି, ବିନା ପାଉଣାରେ ଜ୍ଞାନ ବାଣ୍ଟିଛି। ତେଣୁ ଉପକାର କରିଥିବା ଲୋକ ନିଶ୍ଚିତ ଭାବରେ ଭଗବାନ ହୁଏ, ଯଦି ତା ଉପକାର ଆମେ ଶୁଝି ପାରନ୍ତି ନାହିଁ। ତେଣୁ ଏ ସଂସାରରେ ଭଗବାନଙ୍କ ଉପକାରକୁ ଆମ୍ଭେ ଶୁଝିପାରିବା ନାହିଁ। ତେଣୁ ଭଗବାନଙ୍କୁ ଯଦି ମାନିବା ତାହେଲେ ଏକ ଧର୍ମ ହେବ, ନ ମାନିବା ଅଲଗା ଧର୍ମ ହେବ। ତେଣୁ ଏଠି ଗୋଷ୍ଠୀ ବା ଜାତି ଧର୍ମ ଏସବୁ ଆଇଲା କେଉଁଠୁ? ଦୁଇଟା ତ ଧର୍ମ, ଆଉ ତାକୁ ଛାଡ଼ିକି ଯାହା ରହିଲା ତାହା ସବୁ ମାନବକୃତ ବା ମାନବ ବନେଇଛି। ମାନବ ମାନେ ବନେଇଛି। ମୁଁ ଯଦି ଗୋଟେ ଧର୍ମ ବନେଇବି, ମୋ ହିସାବରେ ମୁଁ ଲେଖିବି। ସିଏ ଯଦି ଧର୍ମ ବନେଇବ ତା ହିସାବରେ ଲେଖିବ, ଆଉ ଜଣେ ଯଦି ଧର୍ମ ବନେଇବ ତା ହିସାବରେ ଲେଖିବ। କିନ୍ତୁ ଧର୍ମ ବନେଇବା ଲୋକ ହିଁ ଜାଣିନେ ଯେ ମୋର ଏଇ ଧର୍ମ ବନିଯାଇଛି। ତେଣୁ ଧର୍ମ ଜାତିକୁ ନେଇ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ଯଥାଶୀଘ୍ର ବନ୍ଦ ହେଇଯିବା ଦରକାର, ନହେଲେ ଭୟାବହ ସ୍ଥିତି ସୃଷ୍ଟି ହେବ। ଚାଲନ୍ତୁ ଜାଣିବା ଜାତିଭେଦ। ଜାତିଭେଦ କ'ଣ? ମୂଳକୁ ଦେଖିବାକୁ ଯିବା ଯଦି, ଯେଉଁମାନେ ଭଗବାନଙ୍କର ସ୍ଥିତିକୁ ଜାଣିବାକୁ ଚେଷ୍ଟା କଲେ ବା ତା ଉପରେ ସେ ଗବେଷଣା କଲେ ବା ରିସର୍ଚ୍ଚ କଲେ, ମୁନି ଋଷି ଭାବରେ ତପସ୍ୟା କଲେ, ସେମାନେ ଗୁରୁଜ୍ଞାନୀ ହେଲେ ଏବଂ ସେମାନଙ୍କୁ ସମ୍ମାନ ଦେବା ନିମିତ୍ତ ବା ସେମାନଙ୍କର ସେ ଯେଉଁ ତପସ୍ୟା ଭଙ୍ଗ ନ ହେବା ନିମିତ୍ତ ଅନ୍ୟ ଏକ ମାନବ ସେ ତାଙ୍କୁ ସୁରକ୍ଷା ପ୍ରଦାନ କଲା। ସେ ହେଲା ସୁରକ୍ଷାଦାତା। ମୁନି ଋଷି ବା ଜ୍ଞାନୀ ପଣ୍ଡିତ ସେ ଯେଉଁ କୃପା ପ୍ରାପ୍ତି ହେଲେ ବା ଭଗବତ କୃପା ଜ୍ଞାନ ପ୍ରାପ୍ତି ହେଲେ, ତାହା ସେ ଏଇ ଯେଉଁ ସୁରକ୍ଷାଦାତାକୁ ମଧ୍ୟ କିଛି ପ୍ରଦାନ କଲେ। ଆଉ କ'ଣ ହେଲା? ତାର କି ଯେଉଁ ସରଞ୍ଜାମ ମାନ ଦରକାର, ଧର କୌଣସି କାର୍ଯ୍ୟ କରିବା ନିମିତ୍ତ ଯାହା କାର୍ଯ୍ୟର ଆବଶ୍ୟକତା ରହିଛି, ସେ କର୍ମ ଯିଏ କଲା ବା ସମସ୍ତଙ୍କ ପେଟ ପୋଷିବା ନିମିତ୍ତ ଯିଏ କର୍ମ କଲା, ସିଏ ଗୋଟେ ଗୋଷ୍ଠୀ ହେଲା। ଯିଏ ସେମାନେ କଷ୍ଟ କରିକି ସୁରକ୍ଷାଦାତା ଆଉ ଯିଏ ତପସ୍ୟା କରୁଛି ତାକୁ ସେ ଖାଇବାକୁ ଦେଲା ବା ଭରଣ ପୋଷଣ କଲା। ତେଣୁ ଏ ତିନିଟା ଜାତିରେ ମାନବ ଧୀରେ ଧୀରେ ବଣ୍ଟା ହେଇଗଲା ଏବଂ ରେଜିଷ୍ଟ୍ରି ହେଇଗଲା। କିନ୍ତୁ ସୁରକ୍ଷା ପ୍ରଦାନ କରୁଥିବା ଲୋକ ମଧ୍ୟ ଦିବ୍ୟଜ୍ଞାନୀ ହୋଇପାରିବ ଏବଂ ଖାଦ୍ୟ ପରିବେଷଣ କରୁଥିବା ଲୋକ ମଧ୍ୟ ଦିବ୍ୟଜ୍ଞାନୀ ହୋଇପାରିବ। ଯିଏ ଯାଇକି ତପସ୍ୟା କଲା ସିଏ ହେଲା ତପସ୍ୱୀ ବା ଜ୍ଞାନୀ ପଣ୍ଡିତ। ଯିଏ ସୁରକ୍ଷା ଦାୟିତ୍ୱରେ ରହିଲା ସେ ହେଲା ଗୋଟେ ଗୋଷ୍ଠୀ କ୍ଷତ୍ରିୟ। ଆଉ ଯିଏ ଏମାନଙ୍କୁ ଚଳେଇଲା ବା ଖାଇବାକୁ ଦେଲା ସିଏ ହେଲା ଅନ୍ନଦାତା ବା ସର୍ବଶ୍ରେଷ୍ଠ। ଯଦି ପେଟରେ ଦାନା ନାହିଁ ତ ଆମେ କିଛି କରିପାରିବା ନାହିଁ। କିନ୍ତୁ କାଳାଦିକ୍ରମେ କିଏ ଶ୍ରେଷ୍ଠତ୍ୱ ନେଇଗଲା, କିଏ ଶ୍ରେଷ୍ଠତ୍ୱ ନେଇପାରିଲା ନାହିଁ। କାରଣ ଏମାନେ ହେଲେ ଜ୍ଞାନୀ, ଦିବ୍ୟ ଜ୍ଞାନକୁ ପରେ ଏମାନେ ନଷ୍ଟ ମଧ୍ୟ କରିଦେଲେ। ପ୍ରକୃତ ସତ୍ୟ କ'ଣ ଥିଲା? ସମସ୍ତେ ସମାନ, କାରଣ କାର୍ଯ୍ୟ ତ ଭିନ୍ନ କିନ୍ତୁ ସମସ୍ତେ ସମାନ। ପେଟରେ ଦାନା ଯିଏ ଦେଉଛି ସିଏ ବି ବଡ଼, ଯିଏ କର୍ମ କରୁଛି ସିଏ ବି ବଡ଼, ଯିଏ ସୁରକ୍ଷା ଦେଉଛି ସିଏ ବି ବଡ଼। ସମସ୍ତେ ସମାନ, କେହି କାହା ବିନା ଚଳିପାରିବେ ନାହିଁ। ସମସ୍ତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ କେହି କାହାକୁ ଛାଡ଼ି ରହିପାରିବେ ନାହିଁ। କିଏ ଶ୍ରେଷ୍ଠ ଆଉ କିଏ ନୀଚ କୌଣସି ତା ଦେହରେ ପ୍ରକାର ଭେଦ ନାହିଁ। ତେଣୁ ଭଗବାନଙ୍କ ନିକଟରେ ସମସ୍ତେ ସମାନ, କେହି ଅଲଗା ନୁହନ୍ତି। କିନ୍ତୁ କର୍ମ ତ ଭିନ୍ନ। ମୁଁ ଯଦି କର୍ମ କରିପାରିଲି, ମୁଁ ଯଦି ତପସ୍ୟା କରିପାରିଲି, ଯଦି ଭଗବାନଙ୍କ ନିକଟରେ ସେତିକି କର୍ମ କରିପାରିଲି, ତାହେଲେ ମୁଁ ହେଲି ଶ୍ରେଷ୍ଠ। ସେଠି ଧର୍ମ ଜାତି ନାହିଁ, ଧର୍ମ ଜାତି ନାହିଁ। ତ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଅନ୍ତର ଆତ୍ମାକୁ ଜାଗ୍ରତ କରି, ନିଜର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ଯଦି ମୁଁ ଭଗବାନଙ୍କ ନିକଟରେ ନିଜର ଲୟ ଲଗେଇ ପାରିଲି, ଭଗବାନଙ୍କ ପାଦ ତଳେ ଯଦି ମୁଁ ନିଜକୁ ସମର୍ପି ଦେଇପାରିଲି, ତାହେଲେ ମୁଁ ହିଁ ଶ୍ରେଷ୍ଠ ହେବି, ଆଉ ଅନ୍ୟ କେହି ଶ୍ରେଷ୍ଠ ହୋଇପାରିବେ ନାହିଁ। ଯିଏ କର୍ମ କରିପାରିବ ସିଏ ଶ୍ରେଷ୍ଠ ହେବ, ଯିଏ ନ କରିପାରିବ ସିଏ ତାଠୁ ନୀଚ ହେବ। ତେଣୁ ନୀଚ ହେବ ମାନେ ନୁହେଁ ଯେ ସିଏ ତାଠୁ ତଳକୁ ରହିବ ନା, ସିଏ ଆ ନିକଟରେ ମୁଣ୍ଡ ନଇବ। ମୁଣ୍ଡ ନଇଲେ କ'ଣ ହେବ? ସମ୍ମାନ ଦେବ ସିଏ। ଆମେ ସବୁବେଳେ ଆମ୍ଭର ପୂଜ୍ୟ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି, କିନ୍ତୁ କାହା ନିକଟରେ ଶରଣ ନିଅନ୍ତି? ଶରଣ କେବଳ ଭଗବାନଙ୍କ ନିକଟରେ ଦିଅନ୍ତି। ଏ ସୃଷ୍ଟି ଯିଏ ତିଆରି କରିଛି, ସୃଷ୍ଟିକର୍ତ୍ତା, ଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତାଙ୍କ ନିକଟରେ ଆମେ ଶରଣ ନିଅନ୍ତି। ତାଙ୍କ ଶରଣ ବିନା ଏ ସଂସାରରେ ଆମ୍ଭେ କେବେ ବି ଆମ୍ଭର କର୍ମକୁ ସଫଳ କରିପାରିବା ନାହିଁ। ତେଣୁ ସଫଳତା ପ୍ରାପ୍ତି ହେବା ନିମିତ୍ତେ ଆମ୍ଭକୁ ପ୍ରଥମେ ଭଗବାନଙ୍କୁ ଚିହ୍ନିବାକୁ ପଡ଼ିବ। କେଉଁ ଭଗବାନ ଦ୍ୱାରା ଆମ୍ଭେ ମୁକ୍ତି ହୋଇପାରିବା ଏବଂ କେଉଁ ଭଗବାନ ଦ୍ୱାରା ଆମ୍ଭେ ଶରୀର କଷ୍ଟରୁ ମୁକ୍ତି ହୋଇପାରିବା, ତାହା ଆମକୁ ଖୋଜିବାକୁ ପଡ଼ିବ। ଏଥିନିମିତ୍ତ ଯେଉଁ ଶାସ୍ତ୍ର ବା ପୁରାଣ ତିଆରି କରାଯାଇଛି, ତାହା କେବଳ ମାନବ ଜୀବନଶୈଳୀକୁ ଉନ୍ନତ କରିବା ନିମିତ୍ତ ବା ଜୀବନ କାଳ ମଧ୍ୟରେ ସେ କିପରି ଚଳିପାରିବ ବା ଚାଲିଚଳନ କିପରି ହେବା ଦରକାର, ଶୁଦ୍ଧତା କିପରି ହେବା ଦରକାର, ସେଥିନିମିତ୍ତ ଶାସ୍ତ୍ର ପୁରାଣ ତିଆରି କରାଯାଇଛି। କିନ୍ତୁ ତାହା ମଧ୍ୟ କିଛି ମାନବ ଦ୍ୱାରା ସ୍ୱାର୍ଥ କେନ୍ଦ୍ରିକ ହୋଇଯାଇଛି, ତାହା ମଧ୍ୟ ଭୁଲ। ତେଣୁ ପ୍ରକୃତ ନୂତନ ଭାବରେ ଶାସ୍ତ୍ର ଲିପିବଦ୍ଧ ହେବା ଦରକାର। ସେ ଶାସ୍ତ୍ରରେ ସମସ୍ତେ ସମାନ ଅଧିକାର ପାଇବା ଦରକାର। ତେଣୁ ଏ ସଂସାରରେ କେବଳ ଦୁଇଟା ଜାତି ରହିବା ଦରକାର, ଭଗବାନଙ୍କୁ ମାନିବା ଲୋକ, ଭଗବାନଙ୍କୁ ନ ମାନିବା ଲୋକ। ଏବଂ ଏହା ବ୍ୟତିରେକ ଆଉ ଯେଉଁମାନେ ରହିଲେ ସମସ୍ତେ ସମାନ ଭାବରେ ଏ ସମାଜରେ ସମ୍ମାନ ପାଇବେ। ଯିଏ ଭଗବାନଙ୍କୁ ମାନିବ ସିଏ ସମାନ ଭାବରେ ସମ୍ମାନ ପାଇବ ଏବଂ ଯିଏ ନ ମାନିବ ସେ ସମାନ ଭାବରେ ଦଣ୍ଡ ପାଇବାର ଯୋଗ୍ୟ ଅର୍ଜନ କରିବ, ଦଣ୍ଡ ପାଇବାର ଯୋଗ୍ୟତା ଅର୍ଜନ କରିବ। ତେଣୁ ସମାନତା କେଉଁଠି ରହିବା ଦରକାର? ସମାନତା ମାନବ ମଧ୍ୟରେ ରହିବା ଦରକାର। କର୍ମ ତ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ସମାନତା ସମସ୍ତଙ୍କୁ ସୁଯୋଗ ଦେବା ଦରକାର। ସୁଯୋଗ ସମସ୍ତେ ପାଇବା ଦରକାର। ସମାଜରେ ସୁଯୋଗ ସମସ୍ତେ ପାଇବା ଦରକାର। ସମସ୍ତେ ଏକ ଧର୍ମ ବା ଏକ ଜାତିର ଲୋକ, ସମସ୍ତେ ମାନବ। ତେଣୁ ମାନବ ଯେକୌଣସି ଧର୍ମର ହେଉନା କାହିଁକି, ସୁଯୋଗ ସମସ୍ତଙ୍କୁ ମିଳିବା ଦରକାର। କେଉଁ ସୁଯୋଗ ମିଳିବା ଦରକାର? ଭଗବାନଙ୍କୁ ଜାଣିବାର ସୁଯୋଗ ମିଳିବା ଦରକାର। ତେଣୁ ଭଗବାନ ସମସ୍ତଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି, ଇକ୍ୱାଲ ରାଇଟ୍। ଏଠି କାହାରିକି ପ୍ରକାର ଭେଦ କରାଯାଇ ନାହିଁ। ମୋର ଯଦି ଦମ ଅଛି, ମୁଁ ଭଗବାନଙ୍କୁ ଜ୍ଞାତ ହେବି ଏବଂ ତାଙ୍କ ଶରଣ ନେଇ ମୁକ୍ତି ପ୍ରାପ୍ତ ହେବି। ସ୍ୱର୍ଗ ନର୍କ ଏସବୁ ନାହିଁ ବୋଲି ଯେଉଁମାନେ କହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେତିକି ଚିନ୍ତାଧାରାକୁ ଯାଇନାହାନ୍ତି, ସେତିକି ଗହନରେ ଚାଷ କରିନାହାନ୍ତି। କରନ୍ତୁ, ଜାଣିବେ ନିଶ୍ଚିତ। ତେଣୁ ନିଜର ଅନ୍ତର୍ନିହିତ ଶକ୍ତିକୁ ମିଛ ପ୍ରକାର ଭେଦରେ ନ ଲଗେଇ ଯଦି ଭଗବାନଙ୍କ ଶରଣରେ ଆପଣ ଯିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ଥିତି ଉର୍ଦ୍ଧ୍ୱଗାମୀ ହେବ। ଆପଣମାନେ ଭୁଲିଯିବେ ଏ ସଂସାରରେ ଏସବୁ ଜିନିଷ ବି ଅଛି ବୋଲି। ମହା ଆନନ୍ଦରେ ଜୀବନ କାଟିବେ, ମହା ଆନନ୍ଦରେ। ଜୀବନ ଜଞ୍ଜାଳ ସବୁକିଛି ଆମ୍ଭର କର୍ମ ଉପରେ ନିର୍ଭର କରେ। ଆମେ ଯଦି ସତ୍ୟ କର୍ମ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନ ସୁଖମୟ ହେବ। ଆମେ ପର ଉପକାର କରିବା, ପରର ସେବା କରିବା ଏବଂ ଭଗବାନ ବୋଲି ଯାହାକୁ ଆମ୍ଭେ ଜୀବନରେ ଭାବିଛନ୍ତି, ତାର ଉପକାରକୁ ଆମେ ଭୁଲିବା ନାହିଁ। କେବେ ବି ଆମର ଅସୁବିଧା ହେବ ନାହିଁ, ଆମ୍ଭକୁ ଶରୀର କଷ୍ଟ ହେବ ନାହିଁ। ଯଦି କଷ୍ଟ ହେଲା, ଯଦି ପରୀକ୍ଷା ଆମ୍ଭ ନିମିତ୍ତ ଭଗବାନ କଲେ, ସେ ପରୀକ୍ଷାକୁ ଆମେ ହସି ହସି ସହିବା। ଯଦି ପରୀକ୍ଷାକୁ ଆମେ ହସି ହସି ସହିବା, ନିଶ୍ଚିତ ଭାବରେ ଆମର ସ୍ଥିତି ଉର୍ଦ୍ଧ୍ୱଗାମୀ ହେବ। ଯଦି ପରୀକ୍ଷାରେ ଆମେ ହାରିଯିବା, ତାହେଲେ ଆମ ସ୍ଥିତି କେବେ ଉର୍ଦ୍ଧ୍ୱଗାମୀ ହୋଇପାରିବ ନାହିଁ। ତେଣୁ ବେଳୁ ଥାଉ ଥାଉ ସାବଧାନ ହୁଅ। ପ୍ରତ୍ୟେକ ସମୟରେ ଭଗବାନ ଆମ୍ଭ ଜୀବନକୁ ପରୀକ୍ଷା ପକେଇବେ। ପରୀକ୍ଷାରେ, ସେ ପରୀକ୍ଷାରେ ଆମ୍ଭକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଆଉ ଯଦି ଆମେ ଉତ୍ତୀର୍ଣ୍ଣ ନ ହୋଇପାରିବା, ଭଗବାନ ଆମ ନିମିତ୍ତ ଯେଉଁ ଫଳ ରଖିଛନ୍ତି ବା ଯେଉଁ କୃପା ରଖିଛନ୍ତି, ସେ କୃପା ଆମେ ପାଇପାରିବା ନାହିଁ। ତେଣୁ ଆପଣମାନେ ନିଜେ ଖୋଜିକି ବାହାର କରନ୍ତୁ ଯେ ପ୍ରକୃତରେ ଭଗବାନ ଅଛନ୍ତି, ଏ ସଂସାରକୁ କେହି ତିଆରି କରିଛି ନା ମୁଁ ହିଁ ତିଆରି କରିଛି। ନିଶ୍ଚିତ ଖୋଜନ୍ତୁ। ନିଶ୍ଚିତ ଖୋଜିଲେ ଜାଣିପାରିବେ, ନିଶ୍ଚିତ ଏ ସଂସାରକୁ କେହି ନା କେହି ଅଦୃଶ୍ୟ ଶକ୍ତି ଚଲାଉଛି ଏବଂ ଅଦୃଶ୍ୟ ଶକ୍ତି ଦ୍ୱାରା ଆମ୍ଭେମାନେ ସମସ୍ତେ ପରିଚାଳିତ ହେଉଅଛନ୍ତି ଏବଂ ସେଇ ଅଦୃଶ୍ୟ ଶକ୍ତି ନିକଟରେ ଆମ୍ଭକୁ ନିଶ୍ଚିତ ମଥାନତ ହେବାକୁ ପଡ଼ିବ। ନହେଲେ ଆମ୍ଭର ଚାରା ନାହିଁ ବା ଆମ୍ଭେ ସେ ଦଣ୍ଡର ଅଧିକାରୀ ହେବା, ଯେଉଁ ଦଣ୍ଡ ଭଗବାନଙ୍କୁ ନ ମାନିବାର ରହିବ। ତେଣୁ ଯୁଗେ ଯୁଗେ ଭଗବାନ ରହିଛନ୍ତି, କାରଣ ଆମ୍ଭେ ସବୁକିଛି କରିପାରିବା ନାହିଁ। ଆମ୍ଭ ନିମିତ୍ତ କେହି ନା କେହି କିଛି କାମ କରିବ। ତେଣୁ ଯିଏ କାମ କରିବ, ସିଏ ଆମ ପାଇଁ ଭଗବାନ ହେବ। ଏତିକି କହି ରହୁଛି, ନମସ୍କାର।